ଆଜି ସପ୍ତମ ଶ୍ରେଣୀର ଗଣିତର ଏଣ୍ଡ ଲାଇନ୍ ଟେଷ୍ଟ ବା ଅନ୍ତିମ ମାନ ନିର୍ଦ୍ଧାରଣ ଯେଉଁ ପରୀକ୍ଷାଟି ତୁମର ହେବ, ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆର ପୂର୍ଣ୍ଣ ସଂଖ୍ୟା ଅଛି 40, ରିଟିନ୍ରେ ତୁମେ ରଖିବ 40 ଆଉ ଓରାଲରେ 10। ହେଲା, ତୁମର ନାମ ଏଠି ରଖିଲ, ରୋଲ୍ ନମ୍ବର ଲେଖିଲ, ତାରିଖ ରଖିଲ, ବିଦ୍ୟାଳୟର ନାମ ରଖିଲ। ତ ଏବେ ଚାଲ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ବିଭାଗ, କ ବିଭାଗରେ ଲିଖିତ ଅଛି। ଲିଖିତ ଆମର 40 ମାର୍କ, ସବୁ ପ୍ରତ୍ୟେକ ପ୍ରଶ୍ନ 1 ମାର୍କ ଲେଖା। ତ ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ମନେ ରଖ ଆଉ ଠିକ୍ ଠିକ୍ ଉତ୍ତର କରିକିରି ଆସିବାକୁ ଚେଷ୍ଟା କରିବ। ତ ଚାଲ 1 ନମ୍ବର। 1 ନମ୍ବର କ'ଣ ଦେଇଛି ନା, ଏଇଟା ଏଇ ଯେଉଁ ସଂଖ୍ୟାଟା ଲେଖା ହେଇଛି ତାକୁ ଆମେ ଅକ୍ଷରରେ ଲେଖିବା। ଆଚ୍ଛା, ତ ସଂଖ୍ୟାଟି କେତେ ଅଛି ନା 25,00,450। ଅକ୍ଷରରେ ଲେଖିନେବା 25,00,450। ଦେନ୍ ନେକ୍ସଟ ଅଛି, ନେକ୍ସଟ 2 ନମ୍ବର। 2 ନମ୍ବର ଅଛି ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖ। ତ ଲେଖିନେବା ବିସ୍ତାରିତ ରୂପରେ। ସବୁବେଳେ ମନେ ରଖିବ, ଆମର ଏଠି ଯେଉଁ ସଂଖ୍ୟାଟି ଫର୍ଷ୍ଟ ଅଛି 4, ତାପରକୁ ଯେତିକିଟା ସଂଖ୍ୟା ଅଛି କେତେ ଅଛି ନା 5, ତାହେଲେ ଗୋଟେ 0, 1 ଗୋଟେ 0, ପୁଣି 0 ଗୋଟେ 0, 8 ଗୋଟେ 0, 4 ଗୋଟେ 0, 2 ଗୋଟେ 0, ତାପରେ ପ୍ଲସ୍ ସେମିତି 5, 5 ପରେ ଯେତିକିଟା ସଂଖ୍ୟା ଅଛି ସେତିକିଟା 0, 1 ପରେ ଯେତିକି ସଂଖ୍ୟା ଅଛି ସେତିକି 0, ଏମିତି ଦେଇ ଦେଇକି କରିଦେବ। ମୁଁ ଲେଖିଦେଉଛି, ଲେଖିନିଅ। ଦେନ୍ ଆମର ଆସିଲା ନମ୍ବର 3। ନମ୍ବର 3 କ'ଣ ଅଛି ନା, ଏଇ ଅଙ୍କକୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ହେଉଛି ଲେଖିବା। ଆଚ୍ଛା, ସବୁଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତ ଆ ଭିତରୁ ବଡ଼ ସଂଖ୍ୟା କିଏ ନା 8। ତ 8, 7 ଅଙ୍କ କହିଛି, କିନ୍ତୁ ଏଠି ରହିଛି କେତେଟା ଅଙ୍କ ନା 2, 5, 0, 8, 4, 5ଟି ଅଙ୍କ ଅଛି। ତ 7 ଅଙ୍କ ହେବାକୁ ହେଲେ ଆଉ 2ଟି ସଂଖ୍ୟା ଲଗାଇବାକୁ ପଡ଼ିବ। ତ ଏଠି 2ଟା 8 ଆମେ ଲେଖିନେଲେ, ହେଲା। ତାପରେ ରହିବ କିଏ ନା 5, ତାପରେ 4, ତାପରେ 2, ତାପରେ 0। ହେଇଗଲା 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ଦେନ୍ ନେକ୍ସଟ ନମ୍ବରକୁ ଯିବା, ନମ୍ବର 4। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ନିମ୍ନରେ ଥିବା କୋଠରୀଟି ପୂରଣ କର। ଆଚ୍ଛା, ଯଦି ମନେ ରଖିବ ଗୋଟିଏ ସବୁଠାରୁ ବଢ଼ିଆ ସୂତ୍ର, ମୁନ ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ହେଲା, ତ ଆଙ୍କ ଭିତରୁ ସାନ କେଉଁଟା ହେଉଛି ଦେଖିନିଅ। 889, 889, ତାମାନେ ଏଇଟା ବଡ଼, ଏଇଟା 887 ଅଛି। ଫର୍ଷ୍ଟରୁ ଦେଖିଦିଅ, 887 ଅଛି, ତାହେଲେ ଏଇଟା ସାନ। ତ ସାନ ଯୁଆଡ଼େ ମୁନ ସିଆଡ଼େ ହେଇଗଲା। ଦେନ୍ ନେକ୍ସଟ ନମ୍ବରକୁ ଯିବା। ଦେନ୍ ଆମର ଦେଇଛି 5 ନମ୍ବର, ଅୟୁତ ସ୍ଥାନରେ 5, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 0। ଆଚ୍ଛା, ତ କ'ଣ କରିବା ଦେଖ, ଘରଟେ କରିଦେବା ଯେଉଁଟାକି ଆମକୁ ସୁବିଧା ହେବ। ଏଠି ଏକକ ସ୍ଥାନରେ ରହିଲା 0, ତାପରେ ଦଶକ ସ୍ଥାନରେ 8, ତାପରେ କ'ଣ କହିଛି ନା ଅୟୁତ, 1, 10, ଶହ, ହଜାର, ଅୟୁତ, ଅୟୁତ ସ୍ଥାନରେ ରହିଲା 5, ତାହେଲେ ଏଠି 2ଟା ଆମେ 0 କରିଦେବା। ତାହେଲେ ଆମର ସଂଖ୍ୟାଟି କେତେ ହେଲା ନା 50080, 50080 ହେଇଗଲା। ଏକକ ସ୍ଥାନରେ 0, ଦଶକ ସ୍ଥାନରେ 8, ଅୟୁତ ସ୍ଥାନରେ 5 ହେଇଗଲା। ଦେନ୍ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଆମର ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 4ଟା 0। ତାହେଲେ କେତେ କ'ଣ କହୁଛି ନା କେତେ ବେଶୀ, ତା ଦେହରେ 1 ମିଶାଇ ଦେଲେ ଆମେ ପାଇଯିବା ନାଇଁ। ତାହେଲେ ଆମର ଉତ୍ତର ହେଲା କେତେ ନା 1। ତ ଉତ୍ତର ଆମେ ଲେଖିବା କେତେ 1। କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ ନା 1 ବେଶୀ ହେଲା। ତାପରେ ଦେଇଛି 7 ନମ୍ବର, 854ର ନିକଟତମ ଶତକ ସଂଖ୍ୟାଟି କେତେ? ନିକଟତମ ଶତକ ସଂଖ୍ୟା ହେଲା 900 ହେଲା। ଦେନ୍ ନେକ୍ସଟ ଅଛି 8 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଆଚ୍ଛା, ଉର୍ଦ୍ଧ୍ୱକ୍ରମରେ ସଜେଇବ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ରେ ସଜେଇବା। ତ ପ୍ରଥମେ ଆମେ ଆକୁ କ'ଣ କରିବା ନା ଆଗ ଏଇଠି ଦେଖ 3ଟା ସଂଖ୍ୟା ପରେ ଗୋଟେ କମା ଦେବା ଆଉ 2ଟି ସଂଖ୍ୟା ପରେ ଗୋଟେ କମା ଦେବା। ତାହେଲେ ଏଇଟା ହେଲା କେତେ 8,32,501। ସେଇଭଳି 8,50,258, ଏଇଟା ହେଲା 8,54,009 ହେଲା, 8,54,009। ବାସ୍। ତାପରେ ଏଇଟା ହେଉଛି କେତେ ନା ଦେଖ ଏଠି 321 ପୂର୍ବରୁ ଗୋଟେ ପୁଣି 84 ପୂର୍ବରୁ ଗୋଟେ, ତାହେଲେ 29। ତ ଏଇଟା ହେଲା 29,84,321। ତାହେଲେ ଆମେ ଏହାକୁ ଯେତେବେଳେ ସଜାଡ଼ିକିରି ଉର୍ଦ୍ଧ୍ୱକ୍ରମରେ ଲେଖିବା, ତ ପ୍ରଥମେ କିଏ ରହିବ ନା 8,32,501, ଏଇଟା ରହିଲା ଫର୍ଷ୍ଟରେ। ତାପରେ ରହିବ କିଏ ନା 8,50,000, ଏଇଟା 1, ଏଇଟା 2, ଏଇଟା 8,00,054 3, ଏଇଟା 29 ଲକ୍ଷ 4 ହେଲା। ତା ଉର୍ଦ୍ଧ୍ୱକ୍ରମରେ ସଜେଇକିରି ଲେଖିନେଲେ ଆମେ। ଦେନ୍ ନେକ୍ସଟ 9 ନମ୍ବରକୁ ଯିବା। ଦେନ୍ 9 ନମ୍ବର କ'ଣ କହିଛି ନା 53,212 ଓ 53,215 ମଧ୍ୟରେ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟା। ଆଚ୍ଛା, 212, 215, ତା ମଝିରେ ରହିଲା କିଏ ନା 53,213, 53,214। ତ ଆଙ୍କ ଭିତରୁ ବଡ଼ କିଏ? ଆମକୁ କହିଛି ବୃହତ୍ତମ ସଂଖ୍ୟାଟା, ତାହେଲେ ଏଇଟା ହେଲା ବୃହତ୍ତମ ସଂଖ୍ୟାଟା। ତ ଆମେ ଉତ୍ତରରେ ଏଇଟା ଲେଖିବା, ହେଲା। ଦେନ୍ ନେକ୍ସଟ 10 ନମ୍ବର କ'ଣ କହିଛି ନା ବଣ୍ଟନ ନିୟମ ଅନୁଯାୟୀ ଗୁଣନ କର। ବଣ୍ଟନ ନିୟମ ଅନୁଯାୟୀ କରି କରିବା। 620 into 99 is equal to 620 into 100 minus 1 is equal to, ତାକୁ କ'ଣ କରିବା ନା 620 into 100 minus 620 minus 620 into 1 is equal to 620ରେ ଦୁଇଟା ଶୂନ ବସେଇବା। କାହିଁକି ନା ଯେତେବେଳେ ଗୁଣନ କରୁଛ, ଧର 100 ଅଛି, ଦୁଇଟା ଶୂନ ଅଛି, 1000 ରହିଲେ ତିନିଟା ଶୂନ, ତ ଏଇଠି ଆରାମସେ ସେତିକି ଶୂନ ତୁମେ ବସେଇ ଦେଇପାରିବ। ଦେନ୍ ମାଇନସ୍ 620ରେ 1 ଗୁଣିଲେ ସେଇ 620। ତ ଏବେ ଦୁଇଟା ଯାକକୁ ଫେଡ଼ିଦେବା, କେତେ ହେଉଛି? ଶୂନରୁ ଶୂନ ଗଲେ ଶୂନ, ଶୂନରୁ 2 ଯାଇପାରିବନି, 1 10 ଧାର ଆଣିଲା, 10ରୁ 2 ଗଲେ 8, ଏଠି ରହିଲା 9। ତ ତାପରେ ଆମର ଦେଇଛି 11 ନମ୍ବର, ନିମ୍ନ ଗାଣିତିକ ପରିପ୍ରକାଶକୁ ସରଳ କର। 8 plus 4 into 72 divided by 9। ତ କେତେ? 9 ଅଷ୍ଟା 72। ତ କେତେ ହେଲା? 8 4 ଆମର 8 4 ନାଇଁ ସରି 8, 8କୁ 8 ରଖିବା, ପ୍ଲସ୍, କାହିଁକି ନା ଆଗ ହ ଗୁ ମି ଫେ, ତ ଆଗ ହରଣ ସରିଲା, ତାପରେ ଗୁଣନ କରିବା ଆମେ। 8 ଚଉ 32, ତାପରେ ମିଶାଣ କରିବା, 32ରେ 8 ମିଶିଲେ 40 ହେଇଗଲା। ଦେନ୍ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର କରିବା। ତାପରେ 12 ନମ୍ବର ଅଛି କ'ଣ ନା ବିଭାଜ୍ୟତା ସୂତ୍ର ବ୍ୟବହାର କରି ନିମ୍ନଲିଖିତ କେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ନୁହେଁ ତାହା ଗୋଲ ବୁଲାଅ। ଆଚ୍ଛା ଦେଖ, 3 ଆଉ 5, ତ ଆମେ ସଂଖ୍ୟା ଗୁଡ଼ିକ ମିଶାଇ ଦେଲେ ଯଦି 3 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ସେଇଟା ହେଉଛି ଆମର 3 ଦ୍ୱାରା ବିଭାଜ୍ୟ। ତାହେଲେ ଏମାନଙ୍କ ଭିତରୁ ଆମର ଠିକ୍ ଉତ୍ତରଟି ହେଉଛି 275, ଯେଉଁଟାକି 3 ଆଉ 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। 2 7 କେତେ? 7 2 9, 9 5 14, 14ଟା 3ରେ ହେଇପାରିବନି କି 5ରେ ବି ହେଇପାରିବ ନାହିଁ। ତାହେଲେ ଏଇ ସଂଖ୍ୟାଟି ହେଲା। ଉତ୍ତରଟି ହେଲା ଆମର 275। 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କର। ଆଚ୍ଛା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1000। ତ 1000କୁ ଆମେ ବାହାର କରିବା। 2 2ରେ ହେଲେ 500, ପୁଣି 2 2ରେ ହେଲେ 250, 2 2ରେ କଲେ ଆମର କେତେ ହେଉଛି ନା 125, 125, 5 5 ହେଲେ 25, 50 125, ତ 5 ପୁଣି ହେଲା 5 ହେଲା। ତାହେଲେ ୟାକୁ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା କେମିତି ନା 1000 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ହେଲା ସମାନ। ଆହୁରି ମଧ୍ୟ ଆମେ ତାକୁ ଛୋଟ କରିଦେବା, 2 2 cube into 5 cube ହେଲା। ହେତିକି ଏତିକି ହେଲା, 2 cube into 5 cube. Okay, then number 14, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେହି କୋଣ ଦ୍ୱୟ ପରସ୍ପର କ'ଣ ଅଟନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେଗୁଡ଼ିକ ହେଲେ ଅନୁରୂପକ କୋଣ। ହେଲା, ଅନୁରୂପକ କୋଣ। ତ ଏଠି ଲେଖିନେବା ଅନୁରୂପକ କୋଣ। 145 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? 145 ଡିଗ୍ରୀର କୋଣର ପରିମାଣ, 145 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ଡିଗ୍ରୀ?
145 ଡିଗ୍ରୀର ପରିପୂରକ କୋଣର ପରିମାଣ ହେଉଛି ଆମର 180ରୁ ଫେଡ଼ିଦେବା 145, କେତେ ହେଲା ନା 35 ଡିଗ୍ରୀ। ତ ଉତ୍ତର ହେଲା ଆମର 35 ଡିଗ୍ରୀ ହେଲା। ଆଚ୍ଛା, ତାପରେ କ'ଣ ଦେଇଛି ନା ନମ୍ବର 16, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେ ସଂଖ୍ୟା ଦୁଇଟି ସହ କିପରି ସମ୍ପର୍କିତ? ବହୁତ ହିଁ ସହଜ କଥା ନା, ଗସାଗୁ ଓ ଲସାଗୁର ଗୁଣଫଳ ହେଲା ଯେ ଦୁଇଟି ସଂଖ୍ୟାର ଗୁଣଫଳ ହେଲା। ଗସାଗୁ ଓ ଲସାଗୁର ଗୁଣଫଳ ହେଉଛି ସେଇ ଦୁଇଟି ସଂଖ୍ୟାର ଗୁଣଫଳ ହେଇଗଲା। ନେକ୍ସଟ ନମ୍ବର ଯିବା 17। ତାପରେ 17 ନମ୍ବର, ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକର କ'ଣ ସମ୍ପର୍କ? ସେ ନିଜେ ହେଲା, ସେ ହେଉଛି ନିଜେ। ତେଣୁ ଏଠି ଲେଖିନେବ ସେ ନିଜେ। ତାପରେ ଯଦି A into B is equal to B into A ହୁଏ, ତେବେ ଏହା ଗୁଣନର କେଉଁ ନିୟମକୁ ସୂଚାଏ ନା କ୍ରମ ବିନିମୟ ହେଲା, କ୍ରମ ବିନିମୟ ନିୟମ, କ୍ରମ ବିନିମୟୀ ନିୟମ, କ୍ରମ ବିନିମୟୀ ନିୟମ ହେଲା। ତାପରେ ଦେଇଛି 19 ନମ୍ବର ଆମର କ'ଣ ନା ରେଖାଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ରେଖାଙ୍କିତ ଅଂଶ ଏଇଟା 9 ଅଛି, 9ଟା ଘର, 1 2 3 4 5 6 7 8 9, 9ଟା ଘରରୁ 3ଟା ଘର ରଙ୍ଗ ଦିଆହେଇଛି। ତାହେଲେ କେତେ ହେବ ଏଇଟା ନା 3/9, ବା ତାକୁ ଆହୁରି ଆମେ କାଟିଦେଲେ 3 3 9, 1/3 ହେଲା। ନେକ୍ସଟ ନମ୍ବର 20, 3/8ର ଦୁଇଟି ସମଭଗ୍ନ ସଂଖ୍ୟା ଲେଖ। 3/8ର ଦୁଇଟି ସମଭଗ୍ନ ସଂଖ୍ୟା ହେଲା 6/16, 3 ଦୁନେ 6, 8 ଦୁନେ 16। ଆଉ ଗୋଟେ ହେବ କେତେ ନା 3 ତିରି 9, 8 ତିରି 8 ତିରି 24 ହେଲା। ତାପରେ ନେକ୍ସଟ ନମ୍ବର 21। ତାପରେ ଦେଇଛି ନମ୍ବର 21, ଆମକୁ କହିଛି 2/3 ଓ 5/8 ମଧ୍ୟରେ ସାନ ଭଗ୍ନାଂଶଟା କେଉଁଟା, ତାକୁ ଗୋଲ ବୁଲେଇବା। ଆଚ୍ଛା, ତ ଆଗ ଲସାଗୁ ବାହାର କରିନେବା। 8 ଆଉ 3ର ଲସାଗୁ ହେଲା 24। ତ 2 କେତେ, 3ରେ 8 ଗୁଣିଲେ 24 ପାଇବା, ତ 2ରେ ବି 8 ଗୁଣିଦେବା, 8 ଦୁନେ 16, 8 ତିରି 24। ତାପରେ ଏଇଟା ଅଛି କେତେ ନା 5/8। ସେମିତି 5/8, 8ରେ 3 ଗୁଣିଲେ 24 ହେବ, ତ 5ରେ 3 ଗୁଣିଦେଲା, 5 ତିରି 15/24। ତାହେଲେ କେଉଁଟା ବଡ଼ ହେଲା, କେଉଁଟା ବଡ଼ ହେଲା, କେଉଁଟା ସାନ ହେଲା ନା 16/24 ହେଲା ବଡ଼। ତ ଆମକୁ କ'ଣ କହିଛି ନା ସାନ ଭଗ୍ନ ସଂଖ୍ୟା କେଉଁଟା, ତାକୁ ଗୋଲ ବୁଲେଇବା। ତ ସାନ କେଉଁଟା ହେଲା ନା 5/8 ହେଲା, 5/8 ହେଲା ସାନ, 16/24, ଏ ସରି 15/24, ତ 5/8 ହେଲା ସାନ, ତ ଗୋଲ ବୁଲେଇଦେବା 5/8ରେ। ତାପରେ ଦେଇଛି ନମ୍ବର 22, 2/5 15 ପ୍ଲସ୍ 3/5। ଆଚ୍ଛା, ତ 15 ଲସାଗୁ ହେଲା 15, ତ 15କୁ 15 ହେଲେ 1, 2 ପ୍ଲସ୍ 3 ତିରି 3 ତିରି 9, ତ ହେଲା 11/15, 11/15। ତାପରେ ସେମିତି 2/3 ମାଇନସ୍ 1/4, ତ କେତେ ହେବ? 2/3, 3 4ର ଲସାଗୁ ହେଲା 12, 12ରେ 3 ହରିଲେ 4, 4 2 ଯା 8, 3, 5/12 ହେଇଗଲା। ନେକ୍ସଟ ନମ୍ବରକୁ ଯିବା। ଦେନ୍ 24, ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦିଅ। ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ହେଲା 2/5। ସାନରୁ ବଡ଼ କ୍ରମରେ ସଜାଅ। ଆଚ୍ଛା, ଦେଖିନେବା ପ୍ରଥମେ ଏମାନଙ୍କର ଦେଖ ସବୁ ଅଛି ଲବ ହର 6, ତ ଆର ହରକୁ ଆମେ 6 କରିବାକୁ ପଡ଼ିବ। 2/3କୁ 6 କରିବା କେମିତି ନା 3ରେ ଆମେ 2 ଗୁଣିଲେ 6 ହେବ, ତ ଉପରେ ବି 2 ଗୁଣିଦେବା, ତ 4/6। ତ ଆମେ ଏଠି ଲେଖିବା କେତେ ନା 4/6। ତାହେଲେ ଏବେ ସଜେଇବା, ପ୍ରଥମେ କିଏ ଆସିବ ନା ସେ କ'ଣ କହିଛି ନା ସାନରୁ ବଡ଼ କ୍ରମରେ ସଜେଇବା, ତ 2/6, 3/6, 4/6, 5/6 ହେଇଗଲା। ଦେନ୍ ନେକ୍ସଟ ଆମର ଅଛି 26 ନମ୍ବର। ତ ଆକୁ ବିସ୍ତାରିତ କରିକି ଲେଖିବା, ତ ବିସ୍ତାରିତ କରି ଲେଖିନେବା 1 10 10 plus 2 plus 0 plus 0 plus 8 by 1000 ହେଲା। ଦେନ୍ ନେକ୍ସଟ ନମ୍ବରକୁ ଯିବା। ଦେନ୍ ନେକ୍ସଟ ଆମର ଦେଇଛି 27, 4.008କୁ 5.205ରେ ଆମେ ଆଡ଼୍ କରିବା, କରିନେବା। 8 5 13, 3 ନେଲା 1, 1 2.549 ହେଲା।
ତାପରେ କ'ଣ ଦେଇଛି? 60%କୁ ଭଗ୍ନ ସଂଖ୍ୟାରେ ପରିଣତ କର। 60/100। ତିନୋଟି 200 ଟଙ୍କା କେତେ ହେଉଛି? 600 ଟଙ୍କା। ଆଉ ଗୋଟିଏ 500 ଟଙ୍କା, 600 ଟଙ୍କାରୁ 500 ଟଙ୍କା ଗଲେ କେତେ? 100 ଟଙ୍କା। ତିନୋଟି 200 ଟଙ୍କା ବଦଳରେ ଗୋଟିଏ 500 ଟଙ୍କା ଆଉ କେତୋଟି 50 ଟଙ୍କା ଦେବା? ଆଉ 100 ଟଙ୍କା ହେଲେ ଆମର ଦୁଇଟା 50 ଟଙ୍କା ହେଇଗଲା। ରାମ ଗଣିତରେ 60ରୁ 48 ନମ୍ବର ରଖିଲା, ତେବେ ସେ ବିଷୟରେ କେତେ ଶତକଡ଼ା ମାର୍କ ରଖିଲା? କେତେ ରଖିଛି ନା 48 ରଖିଛି। 48/60 ଇଣ୍ଟୁ 100 ସମାନ, ଗୋଟେ ଶୂନକୁ ଶୂନ କଟିଲା, 6 8 848, ତ 80 ହେଲା। 80% ମାର୍କ ରଖିଛି। ତାପରେ ନେକ୍ସଟ ନମ୍ବରକୁ ଯିବା। ପ୍ରଶ୍ନ 31, 42, 40, 18, 12ର ହାରାହାରି ସଂଖ୍ୟା ନିର୍ଣ୍ଣୟ କରିବା। ଆଚ୍ଛା, ତ 18 ଆଉ 12 ମିଶିଲେ ଆମର କେତେ ହେଉଛି? 30। 42 ଆଉ 40 ମିଶିଲେ ହେଉଛି 82। ତ ଦୁଇଟା ଯାକକୁ ମିଶାଇ ଦେବା, କେତେ ହେଉଛି ନା 2112। 112କୁ ଆମେ ଯେହେତୁ ଚାରିଟା ସଂଖ୍ୟା ଅଛି, ଚାରିରେ ଡିଭାଇଡ଼ କରିଦେବା। କେତେ ହେଉଛି? ଚାରି ତିରି, ଚାରି ଦୁନେ ଆଠ, ଆଠ ଚଉ 32, 28। ତାହେଲେ ଆମର ହାରାହାରି ସଂଖ୍ୟା ହେଲା 28, ଉତ୍ତର ହେଲା 28 ହେଲା। ତ 80ଟି ଲଡ଼ୁକୁ, ତାପରେ ନମ୍ବର ଅଛି 32, 80ଟି ଲଡ଼ୁକୁ ସମାନ ଭାବରେ ତିନି ଜଣଙ୍କୁ ବାଣ୍ଟିଲା ପରେ ଆଉ କେତୋଟି ଲଡ଼ୁ ବଳିବ? ତ 80ରେ 3କୁ ହରିଦେବା, କେତେ ହେଉଛି? ତିନି ଦୁରେ 6, 20, 6 ତିରି 18, 2। ତ ବଳୁଛି କେତେ? ଦୁଇଟି ହେଲା। ନେକ୍ସଟ ଆମର ଦେଇଛି 32, ଦିନ 12 ଘଣ୍ଟା 15 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍। ତ ସବୁଯାକ ପିଏମ୍ରେ ଅଛି ନାଇଁ? 12 ଘଣ୍ଟା 15ରୁ 17, ଆଗ 17ରୁ 15 ଫେଡ଼ିଦେବା, କେତେ ଅଛି ନା 2, 2 ମିନିଟ୍। ଆଉ 12ରୁ 6 ଗଲେ 6, ତ 6 ଘଣ୍ଟା 2 ମିନିଟ୍ ହେଲା। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 34, କ ଖ ଗ ଘ ବର୍ଗଚିତ୍ରର ପରିସୀମା। ଖ ଗ ଗୋଟେ ବାହୁ ଦେଇଦେଇଛି 6 ସେଣ୍ଟିମିଟର। ପରିସୀମାର ସୂତ୍ର କ'ଣ ନା 4 ଇଣ୍ଟୁ ବାହୁ। ତ କେତେ ହେଲା? 4 ଇଣ୍ଟୁ 6, 24 ବର୍ଗ ସେଣ୍ଟିମିଟର ହେଲା, 24 ବର୍ଗ ସେଣ୍ଟିମିଟର। ନେକ୍ସଟ ନମ୍ବରକୁ ଯିବା। ଦେନ୍ ନେକ୍ସଟ ନମ୍ବର କ'ଣ ଦେଇଛି, ଚାଲ ଦେଖିବା। ନମ୍ବର 35, ପାର୍ଶ୍ୱସ୍ଥ ବୃତ୍ତାକାର ଚିତ୍ରର ବ୍ୟାସାର୍ଦ୍ଧ ଦେଇଛି 5। ଏଇଟା ହେଲା 5। ତାହେଲେ ବ୍ୟାସ କେତେ? ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା। ତାହେଲେ ଫୁଲ୍ ହେବ କେତେ ନା 5 ଗୁଣନ 2, 10 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲା। ନେକ୍ସଟ ନମ୍ବରକୁ ଯିବା, 36। 36ରେ କ'ଣ କହିଛି ନା POQ କୋଣ, POQ କୋଣ, QOR କୋଣ ଦୁଇଟି ପରସ୍ପର କେଉଁ ପ୍ରକାରର କୋଣ ନା ସନ୍ନିହିତ କୋଣ। ତ ଏଠି ଲେଖିନେବା ସନ୍ନିହିତ କୋଣ ହେଲା, ସନ୍ନିହିତ କୋଣ। ତ ନମ୍ବର 37 ଆମକୁ କ'ଣ କହିଛି ନା ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର। ତ ପ୍ରଥମେ କ'ଣ କରିବା? 5 ସେଣ୍ଟିମିଟର ସ୍କେଲ୍ରେ ଟାଣି ନେଲ। ତାପରେ ଏଠି 90 ଡିଗ୍ରୀ, 90 ଡିଗ୍ରୀ କରିକି ଗାର ଟାଣିଦେବ। ଏପଟେ ବି 90 ଡିଗ୍ରୀ କରି ଗାର ଟାଣିଦେଲ। ତ ଯେତିକି ଅଛି 5 5 ମାପି ଦେଇକିରି ତାକୁ ଯୋଡ଼ିଦେଲ, ନାଁ ଦେଇଦେବ ABCD, ABCD ବର୍ଗଚିତ୍ର ହେଇଗଲା। ନେକ୍ସଟ 38କୁ ଯିବା। 38ରେ କ'ଣ କହିଛି ନା 38, ପ୍ରଦତ୍ତ ଚିତ୍ରରୁ ସ୍ଥୂଳ କୋଣର ନାମ ଲେଖ। ଏଇଟା ହେଲା ଆମର ସୂକ୍ଷ୍ମ କୋଣ, ଏଇଟା ହେଲା ସ୍ଥୂଳ କୋଣ। ତ AOC କୋଣ ଲେଖିଦେବା, AOC କୋଣ ସ୍ଥୂଳ କୋଣ ହେଲା। ନେକ୍ସଟ ଆମର 39 କହିଛି, ଦତ୍ତ ଚିତ୍ରରେ ପ୍ରତିସମ ଅକ୍ଷ ଅଙ୍କନ କର। ଏଠି ଆମର ପ୍ରତିସମ ଅକ୍ଷ ପୁରା ସ୍କେଲ୍ ପକେଇକି ମଝିରୁ କରିଦେବ, ହେଲା। ଦେନ୍ ନେକ୍ସଟ 40। ତ ଠିକ୍ ମଝିରେ ଟାଣିବ, ଟିକେ ହାତରେ ଏଇଟା ଟାଣିଲା ବେଳକୁ ଏପଟ ସେପଟ ହେଇଯାଉଛି, ତୁମେ ଠିକ୍ ମଝିରେ ଟାଣିବ, ହେଲା। ତାପରେ କ'ଣ ଦେଇଛି ନମ୍ବର 40, ପାର୍ଶ୍ୱସ୍ଥ ଚିତ୍ର ଦେଖି ଉତ୍ତର ଦିଅ। କେଉଁ ବର୍ଷ ସର୍ବାଧିକ ପରିମାଣର ଗହମ ଉତ୍ପାଦନ ହୋଇଥିଲା? ତ କେଉଁ ବର୍ଷ ହେଇଛି ଦେଖ ଏଇଠି 2007ରେ, ତ 2007 ଲେଖିନେବ ଉତ୍ତରରେ, ହେଲା। ତ ଏଥିସହିତ ଆମର ସବୁଯାକ ଲିଖିତର କ୍ୱେଶ୍ଚିନ୍ର ଆନ୍ସର୍ ଆମେ କରିନେଲେ। ତ ମୌଖିକ ମୁଁ ସର୍ଟରେ ପକାଇଦେବି, ତାକୁ ତୁମେ ଦେଖିନେବ। ଠିକ୍ ଅଛି? ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିନେବ। ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.